ବୀର ପାହାଡ଼ ପପଙ୍ଗା ପାହାଡ଼, ଐତିହାସିକ ସ୍ଥଳ ପପଙ୍ଗା ପାହାଡ଼। ହେଲେ ପପଙ୍ଗା ପାହାଡ଼ର ଅବସ୍ଥା ଦେଖିଲେ ଆପଣମାନଙ୍କୁ କାନ୍ଦି ଲାଗିଯିବା। ଇଟା ହଉଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ର ପପଙ୍ଗା ପାହାଡ଼, ଯେନ ବୀର ସୁରେନ୍ଦ୍ର ସାଏ 12 ହାତର ଖଣ୍ଡା ଧରିକରି ଇଂରେଜ ମାନଙ୍କୁ ଯୁଦ୍ଧ କରିଥିଲେ। ଆର୍ ଇନର ବହୁତ ଇତିହାସ ରହିଯାଇଛି, ଇତିହାସ ହେଇକରି। ହେଲେ ସରକାର ତାହାକେ ଦର୍ଶନୀୟ ସ୍ଥଳୀ ହିସାବେ ମାନ୍ୟତା ଦେଇ ସାରିଛନ୍। ତାର ଉନ୍ନତିକରଣ ବେଲେ ଶୂନ ହେଲେ ଚାଲିଛେ ଆହୁରି କେଚକେଚା। ଆପଣମାନେ ଦେଖିପାରୁଥିବେ, ଏଇ ଯେନ୍ ଭିଜୁଆଲ ହଉଛେ, ଏଇଟା ହଉଛେ ପପଙ୍ଗା ପାହାଡ଼। ଆଉ 2-3 ଦିନ ଗଲେ ପିକନିକ ଲାଗି ଲୋକ ଖେଚାଖୋଚ ଭିଡ଼ ହେବେ ଯାତ୍ରା ବାଗେ। ହେଲେ ଇ ଜାଗାରେ ଇହାଦେ ଏନ୍ତା ପୁହୁରା ହେଇଛି, ତାର ଉପରେ ଯଦି ଫେର ବି ଲୋକ ପିକନିକ କରବା ଲାଗି ଆସିବେ ବେଲେ ନିଶ୍ଚିତ ଭାବେ ପପଙ୍ଗା ପାହାଡ଼ କି ଲୋକ ଗାଲି କରି ଯିବେ। ପପଙ୍ଗା ପାହାଡ଼ ଏତ୍କି କେଚକେଚା ଜାଗା, ଏତ୍କି ପୁହୁରା ଜାଗା ବୋଲି ନିଶ୍ଚିତ ଭାବେ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ବାହାରବା। ଆର୍ ତାର ଦାୟିତ୍ୱ ହଉଛି ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ। ବ୍ଲକ ପ୍ରଶାସନ ଜାଗାକେ ସଫାସୁତୁରା କରବାର ନିହାତି ଜରୁରୀ ହେ। ତାର ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ବି ଇନ ଦେଖରେଖ କରବାର ଜରୁରୀ ହେ। କାରଣ ଇନ ଯେନ୍ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ତ ଲୋକ ୟୁଜ ନା କରବାର, ବାହାରେ ପକଉଛନ୍। ଆର୍ ତାର ବାହାରେ ଯେନ୍ ବି ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ ରେ ଜଗଡ଼ା କେଚଡ଼ା ପେକ୍ ହେଇଯାଇଛି, ସେଟା ଫିକବାର ଲାଗି କିହେ ନାଇନ। ଇ ଜାଗାରେ ଟୋଟାଲ 3ଟା ଡଷ୍ଟବିନ୍ ଅଛି, ଆଉ ସେ 3ଟା ଡଷ୍ଟବିନ୍ ଭିତରୁ 2ଟା ଡଷ୍ଟବିନ୍ ପେକ୍ ହେଇଯାଇଛି ଆଉ ଗୋଟେ ଡଷ୍ଟବିନ୍ ଖାଲି ପଡ଼ିଛି। ତ ଯେନ୍ ଖାଲି ପଡ଼ିছে ଡଷ୍ଟବିନ୍ କେଚକେଚା ହେଇଛି, ସେ ଜାଗା ଲୋକ ୟୁଜ ହିଁ ନା କରବାର, ଟିକେ ଧୁରିଆ ଅଛି ବୋଲି। ଆଉ 2ଟା ଡଷ୍ଟବିନ୍ ଯେନ୍ଟା ପାଖେ ପାଖେ ଅଛି, ସେଟା ଖଦଗଡ଼ା ବାଗିଲ ଖତ ପଡ଼ିଯାଇଛି, ସେଟା ସଫା ନା କରାଯିବାର। ତାର ବାହାରେ ଲାଟ୍ରିନ୍ ବାଥରୁମ୍ ଦେଖଲେ ତ ନାକ ଛାପି କରି ପଳେଇ ଆଇବେ, କାରଣ ଯେନ୍ ପ୍ରକାର କେଚକେଚା ହେଇଛେ আর ଯେନ୍ତା ଭଙ୍ଗାରୁଚା ହେଇ ପଡ଼ିଛେ, ସେଟା ତ ପବ୍ଲିକ ଟଏଲେଟ, ସରକାରର ମାଲ ଦରିଆ ମେ ଡାଲ ଯେନ୍ତା କହେସନ୍ ହେନ୍ତା କରୁଛନ୍ ଇନ ଲୋକମାନେ। ତ ଫିର ବି ତାର ଦେଖରେଖ କରବାର ଦାୟିତ୍ୱ ହଉଛି ଜିଲ୍ଲା ପ୍ରଶାସନର। ଆପଣ ଦେଖୁନ୍ ଏଇଟା କେନ୍ ପ୍ରକାରର ଅବସ୍ଥା ହେଇଛେ ପପଙ୍ଗା ପାହାଡ଼।
ଆପଣମାନେ ଜାନିଥିବେ, ବରଗଡ଼ନୁ 35 କିଲୋମିଟର ଦୂରିଆନେ ଅଛେ ପପଙ୍ଗା ପାହାଡ଼, ଯେନ୍ଟାକି ଭେଡ଼େନ ବ୍ଲକନେ ଅଛେ। ଗଲା ସରକାର ତାହାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ସାରିଛନ୍। ହେଲେ ଖାଲି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଦେଲେ କାଣା ହେବା? ତାର ଦେଖରେଖ କରବା କିଏ? ଦେଖରେଖ ଲାଗି କାହାକେ ନିଯୁକ୍ତି କରାଯାଇଛେ କେଁ? ଯଦି ନାଇଁ ତ ପର୍ଯ୍ୟଟନ ସ୍ଥଳୀର ନାଁ ଦେଇକରି କାଁ ହେଲା ଯେ ବଦନାମ କରାଯାଉଛେ ପଶ୍ଚିମ ଓଡ଼ିଶାର ଐତିହାସିକ ଜାଗାମାନଙ୍କୁ? ହଁ ଆଜ୍ଞା, ଆପଣମାନେ ଯେନ୍ ଦେଖୁଛନ୍ ଭିଜୁଆଲଟା, ଇଟା ହେଉଛେ ପପଙ୍ଗା ପାହାଡ଼, ଐତିହାସିକ ବୀର ପପଙ୍ଗା ପାହାଡ଼। ଇ ଜାଗାରେ ବୀର ସୁରେନ୍ଦ୍ର ସାଏ ଦେଶ ସ୍ୱାଧୀନ ଲାଗି ଲଢ଼େଇ କରିଥିଲେ। ହେଲେ ଇ ଜାଗା ଇହାଦେ ଏତ୍କି ଅବହେଳା ହେଇକରି ପଡ଼ି ରହିଛେ ଯେ ଯିଏ ବି ଇନକେ ପିକନିକ ଆସୁଛେ କହୁଛେ ବୀର ପପଙ୍ଗା ପାହାଡ଼ ଏତ୍କି ପୁହୁରା ଜାଗା ଏ। କାରଣ ଯେନ୍ ଫାଲକେ ଦେଖିଲେ ଇନର୍ ସବୁନେ ଖାଲି ଅଇଁଠା ଖଲିଦନା ଆର୍ ମଦ ବୋତଲ, ସେଟା ଫେର୍ କାଞ୍ଚର ମଦ ବୋତଲ ପଡ଼ି ରହିଛେ। ତାର ବାହାରେ ଇନୁ ଯେନ୍ ଡଷ୍ଟବିନ୍ ଅଛେ, ସେ ଡଷ୍ଟବିନ୍ କେ ଇନର୍ ଲୋକ ତ ବ୍ୟବହାର ନାଇଁ କରବାର୍, ଫେର୍ ବି ଯେନ୍ ଯୋଡ଼େ ଡଷ୍ଟବିନ୍ ଅଛେ ସେଟା ପେକ୍ ହେଇଯାଇଛେ। ଆଉ ସେଟା ପେକ୍ ହେଲା ଉତାରୁ ତାହାକେ ସଫା ଭିଲ୍ କରା ନାଇଁ ଯିବାର୍, କାରଣ ସେ ଡଷ୍ଟବିନ୍ରେ ଇହାଦେ ଖତ ପକାଯାଉଛେ। ଆଉ ସେଟା କିଏ ସଫା କରବା, ଇ କଥା ଜିଲ୍ଲା ପ୍ରଶାସନ ଆର୍ ବ୍ଲକ ପ୍ରଶାସନ ଜାନିଥିବା। ଏଡ଼କି ବଡ଼ ପିକନିକ ସ୍ପଟରେ ଖାଲି 3ଟା ଡଷ୍ଟବିନ୍ ବନେଇଦେଲେ କାଣା ହେଇଯିବା? ତାର ଉତାରୁ ଇନର୍ ଦେଖରେଖ କରବାର୍ ଲାଗି ଅଛେ କିଏ? ଯଦି ଅଛନ୍, ସେମାନେ କରୁଛନ୍ କାଣା? ଫି ଦିନ ଇ ଜାଗାକେ କାଁ ହେଲା ଯେ ସଫେଇ କର୍ମଚାରୀ ନିଯୁକ୍ତି ଦେଇକରି ସଫା କରାନି ଯିବାର୍? କାଁ ହେଲା ଯେ ଫି ଦିନ ଇ ଜାଗାକେ ଦେଖରେଖ କରବା ଲାଗି ଲୋକ ନାଇନ? ଇ ଜାଗାରେ ଦେଖରେଖ କରବାର ଦାୟିତ୍ୱ କାହାର? ଇ ଜାଗାକେ ଠିକ ହିସାବେ ଚଲାବାର ଦାୟିତ୍ୱ କାହାର? ଆଉ କିଛି ଦିନ ଗଲେ ଇ ଜାଗାକେ ଲୋକ ଆସବେ ପିକନିକ କରି, ଜିଲ୍ଲା ତଥା ଜିଲ୍ଲା ବାହାରୁ ବି ଆଇବେ ଲୋକ। ତ ଏତ୍କି କେଚକେଚା ଦେଖିଲେ ନିହାତି ଭାବେ ପପଙ୍ଗା ପାହାଡ଼କେ କେଚକେଚା ଜାଗା ବୋଲିକରି କହିବେ ଆଉ ଛି ଥୁ ଭିଲ୍ କରବେ। ତ ଇ ସବୁକେ ଦେଖିକରି ଇ ଜାଗାକେ ସଫା କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ସ୍ଥାନୀୟ ଲୋକ ତଥା ସାଙ୍ଗଠନିକ ଲୋକମାନେ ଅନୁରୋଧ କରିଛନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହିମାଂଶୁ ମହାଙ୍କୁର, ଭେଡ଼େନ କୋଶଲ ସେନା। ଦେଖୁନ୍, ପପଙ୍ଗା ଗୋଟେ ଏଇଟା ଗୋଟେ ଆମର ସ୍ଥଳୀ ହେଇଛେ, ପର୍ଯ୍ୟଟନ ସ୍ଥଳୀ ହେଇଛେ, ଯେନ୍ଥିର ବାବଦରେ କି ସବୁ ଜିନିଷ ସବୁ ଅପରିଷ୍କାର ହେଇଛେ, ଯେନ୍ଟାକି ପରିଷ୍କାର ହେବାର କଥା। ଆଗାମୀ ଦିନରେ ନଭେମ୍ବର ମାସ ଆସିଲାନ, ଯେନ୍ଟାକି ଆଗକେ ସବୁ ପିକନିକ୍ ଲୋକମାନେ ଆସିବେ, ପିକନିକ୍ ସ୍ପଟ୍ ହେ। ସେଥିର ବାବଦରେ ପ୍ରଶାସନ କିଛି ନା ଷ୍ଟେପ୍ ନେବାର୍ କି ବ୍ଲକରୁ କିଛି ନାଇଁ ହେବାର୍। ଯେହେତୁ ଗୋଟେ ଡଷ୍ଟବିନ୍ ବନା ହେଇଛେ, ସେ ଡଷ୍ଟବିନ୍ ୟୁଜ୍ କରବାର୍ କଥା ଲୋକେ ଆଉ ଡଷ୍ଟବିନ୍ରେ ପକାବାର୍ କଥା। ଦେଖୁନ୍, ଡଷ୍ଟବିନ୍ଟେ ବନା ହେଇଛେ, ଡଷ୍ଟବିନ୍ରେ ପକାବାର୍ କଥା ସବୁ ଲୋକମାନେ, ଯେନ୍ଟାକି ଅଳିଆ ଆବର୍ଜନା ହେଇଛେ। ବ୍ଲକ ଆଡ଼ୁ ବି କାମ ହେବାର୍ କଥା କି ପ୍ରଶାସନ ଆଡ଼ୁ ବି କାମ ହେବାର୍ କଥା, ଫେର୍ ବି ଯେନ୍ଟା ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ କେ ବି ଆଜି ଯାକ ସଫା ନା କରାଯିବା।
ମୋ ନାଁ ଅନନ୍ତ ମହାକୁର। ମୁଇଁ ହଉଛେଁ ଭେଡ଼େନ ବ୍ଲକର ଗୋଟେ ସମାଜସେବୀ ସଂଗଠନ ସଦସ୍ୟ।
ପାହାଡ଼ ଅପରିଷ୍କାର ହେଇଛି, ଅଳିଆ ଆବର୍ଜନା ହେଇଛି।
ଏଇ ମଳିଆ ଆବର୍ଜନାକୁ ନେଇକିରି କହୁଛେଁ ମୁଇଁ, ଆଜି ପପଙ୍ଗା ପାହାଡ଼ରେ ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ହଉଛି ବଡ଼ ଜାଗା, ପିକନିକ୍ ସ୍ପଟ୍। ଏତ୍କି ନାଇଁ ହେଲେ ପୂର୍ବ ଓଡ଼ିଶାର ହଉଛନ୍, ପୂର୍ବ ଓଡ଼ିଶାର ବି ଲୋକ ଆଉଛନ୍, ସବୁ ଏଠି ଆସିକି ଇନୁ ପିକନିକ୍ କରୁଛନ୍, ଭୋଜି ଭାତ କରୁଛନ୍। ଏ ଜାଗାର ସଫା ନାଇଁନ, କିଛି ନାଇଁ। ଏଟା ସବୁ ତ ଦାୟୀ ହଉଛି ଭେଡ଼େନ ପ୍ରଶାସନ, ଭେଡ଼େନ ବିଡ଼ିଓ। ସବୁଥିରେ ଦାୟୀ ହଉଛି ଭେଡ଼େନ ବିଡ଼ିଓ। କାଁ ହେଲା ଯେ ଭେଡ଼େନ ବିଡ଼ିଓ ଏଇ ଜାଗାକେ ଦେଖି ନା ପାରବା? ଭେଡ଼େନ ବିଡ଼ିଓ ଦେଖି ନା ପାରବା ଜାଗା ବୋଲିକି ଏଇ ଜାଗାରେ ଏନ୍ତା ଇ ପରିସ୍ଥିତ ଜାଗା ହେଇଛି ଅଲରେଡ଼ି। ଏବେ ଦେଖୁଥିବ, ସବୁ ଜାଗାର ପରିସ୍ଥିତି ଦେଖୁଥିବ କେନ୍ତା ଅଛି, ଆବର୍ଜନା ସବୁ ପଡ଼ିଛି। ଭେଡ଼େନ ବ୍ଲକର ପ୍ରଶାସନ, ଭେଡ଼େନ ବିଡ଼ିଓ କାଁ ହେଲେ ଦେଖି ନା ପାରବା? ଭେଡ଼େନ ବ୍ଲକ ଏତ୍କି ଜିନିଷ ଦେଖିପାରୁଛେ, ଭେଡ଼େନ ବ୍ଲକରେ ଏତ୍କି ଜିନିଷ ତମର ହେଇପାରୁଛେ, ଭୁଲ କାମ ହେଇପାରୁଛେ, ସବୁ ଜିନିଷ ସହମତି ଅଛି। କାଁ ହେଲେ ବି ପପଙ୍ଗା ପାହାଡ଼ କାଁ ହେଲେ ଦେଖି ନା ପାରବାର୍ ସେ? ହେଥିର୍ ଲାଗି ବୋଲିକିରି ଦାୟୀ କିଏ ବେଲେ ଭେଡ଼େନ ବିଡ଼ିଓ ହିଁ ଦାୟୀ ହେ। ଆମେ ଇନୁ କାହାକେ କହି ନା ପାରୁ, MLA କହି ନା ପାରୁ, MP କହି ନା ପାରୁ କି କାହାକେ ବି କହି ନା ପାରୁ, କିନ୍ତୁ ଭେଡ଼େନ ବିଡ଼ିଓ ହିଁ ଦାୟୀ ହେ। କାଏଁଥିର୍ ମତଲବ ଭେଡ଼େନ ବିଡ଼ିଓ ସାଙ୍ଗେ ବରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ଦାୟୀ ହେ। ବରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ବିଜେଡି ଟାଇମ୍ରେ ଥିଲା, ତାକୁ ପପଙ୍ଗା ପାହାଡ଼ ଅଛି, ବିଜେପି ସରକାର ଅଛି, ସେ ଟାଇମ୍ରେ ସେ କଲେକ୍ଟର ଅଛି, ତ କାଁ ହେଲେ ଦେଖି ନା ପାରବା ସେ? ସେଥିର୍ଲାଗି ସେ ଦାୟୀ କିଏ ବୋଲେ ଭେଡ଼େନ ବିଡ଼ିଓ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ଦାୟୀ ହେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।